Welcome to CHSE Study Point. Good morning, student. ଆଜି ଆମେ +2 ଦ୍ୱିତୀୟ ବର୍ଷର ପ୍ରଥମ କବିତା ବଡ଼ପଣର ପାର୍ଟ 4ଟିକୁ ପଢ଼ିବା। ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ଆଲୋଚ୍ୟ କବିତାରେ କବିବର ରାଧାନାଥ ରାୟ ତାଙ୍କ ସମସାମୟିକ ରାଜା ଏବଂ ଜମିଦାରମାନଙ୍କୁ ମାନଙ୍କର ତାଙ୍କ ସମସାମୟିକ ରାଜା ଏବଂ ଜମିଦାରମାନଙ୍କର ଯେଉଁ ଅହମିକା ରହିଛି, ଅହଂଭାବ ରହିଛି, ତାକୁ କଟାକ୍ଷ କରିକି, ବ୍ୟଙ୍ଗାତ୍ମକ କରିକି ତାଙ୍କର ବଡ଼ ଯେଉଁ ଦରବାର ନାମକ ବ୍ୟଙ୍ଗ କାବ୍ୟରେ ଲେଖିଛନ୍ତି, ସେଠାରେ ସେ ଉପସ୍ଥାପିତ କରିଛନ୍ତି ଏବଂ ଏଇ ବଡ଼ପଣ କବିତାଟି ତାରି ଏକ ଅଂଶ ବିଶେଷ ଅଟେ। କବିଙ୍କ ସମୟର ରାଜା ଏବଂ ଜମିଦାରମାନେ ଖୁବ୍ ଅହଙ୍କାରୀ ଥିଲେ। ସେମାନେ ତିଳେ ମଧ୍ୟ କୌଣସି କାର୍ଯ୍ୟ, କୌଣସି ପ୍ରତିଷ୍ଠା ନ କରିକି କେବଳ ତାଙ୍କ ପୂର୍ବପୁରୁଷଙ୍କର ପ୍ରତିଷ୍ଠାକୁ ନେଇକି ନିଜର ଭୁରି ଭୁରି ପ୍ରଶଂସା କରୁଥିଲେ। ସେପରି ରାଜା ଏବଂ ଜମିଦାରମାନଙ୍କୁ ତାଙ୍କର କର୍ମ ସମ୍ବନ୍ଧରେ ସଚେତନ କରିଦେଇଛନ୍ତି ଏବଂ ତାଙ୍କୁ ତାଙ୍କର ଯେଉଁ ପ୍ରଜାଙ୍କୁ ଶୋଷଣ ନୀତି କରୁଛନ୍ତି, ପ୍ରଜାଙ୍କୁ ଶୋଷଣ କରୁଛନ୍ତି, ସେସବୁ କାମରୁ ନିବୃତ୍ତି ରହିକି କିପରି ଧର୍ମ କାମ କରିବେ, ଯାହାଫଳରେ ସେ ତାଙ୍କର ପଦବୀ ଚିରସ୍ଥାୟୀ ରହି ଜଣେ ରାଜା ହିସାବରେ ରହିପାରିବେ, ବଡ଼ପଣ ପଦବୀ ପାଇପାରିବେ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଆଜି ଆମେ ପେଜ୍ ନମ୍ବର 90 ପଢ଼ିବା। ବେଳ ଥାଉ ଥାଉଁ ଅରଜି ଧରମ, ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ମାନେ ସମୟ, ସମୟ ଥାଉ ଥାଉ ଧର୍ମ ଅର୍ଜନ କର। କବିବର ରାଧାନାଥ ରାୟ ତାଙ୍କ ସମସାମୟିକ ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି, ତମେ ସମୟ ଥାଉ ଥାଉ ଧର୍ମ ଅର୍ଜନ କର, ଜନ୍ମ ଅନୁରୂପେ ଦେଖାଅ କରମ, ଏବଂ ତମେ ଯେପରି ରାଜା ଜନ୍ମ ଲାଭ କରୁଛ ତ ରାଜା ହିସାବରେ କର୍ମ କରିକି ଦେଖାଅ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତ ତମେ ଜନ୍ମ ଫଳ ଅନୁସାରେ ଏତେ ବଡ଼ ପଦବୀଟା ପାଇଛ, ଜଣେ ରାଜା ହେଇପାରିଛ, ତ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏପରି ଧର୍ମ କାମ କର ଯାହାର ଫଳସ୍ୱରୂପେ ତମେ ସେ ପଦବୀଟିକୁ ଚିରସ୍ଥାୟୀ କରିପାରିବ, ଅର୍ଥାତ୍ ପ୍ରତି ଜନ୍ମରେ ତମେ ଜଣେ ରାଜା ଭାବରେ ଜନ୍ମ ଲାଭ କରିବ, ଗୋଟିଏ ବଡ଼ପଣ ପଦବୀଟା ପାଇବ, ସବୁଦିନ ପାଇଁ ଗୋଟେ ମହାନ ପଦବୀଟା ପାଇବ। ତ ଜଣେ ରାଜାଙ୍କର ଯେଉଁ ଧର୍ମ, ରାଜାଙ୍କର ଧର୍ମ କ'ଣ? ପ୍ରଜାଙ୍କର ହିତ ସାଧନ, ରାଜ୍ୟର ମଙ୍ଗଳ କାର୍ଯ୍ୟ କରିବା, ଏସବୁ ହେଉଛି ଜଣେ ରାଜାଙ୍କର ଧର୍ମ। ତ ସେପରି କାମ କରିବା ପାଇଁ କବି କହିଛନ୍ତି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ବିଧି ବିଧାତା ଈଶ୍ୱର, ପୋତ, ପୋତର ଅର୍ଥ ହେଉଛି ନୌକା। ତ ଆମର ଈଶ୍ୱର କ'ଣ କରିଛନ୍ତି? ଧର୍ମ ନାମକ ଏକ ନୌକା ଗଢ଼ିଛନ୍ତି। ତରିବାକୁ ଏହି ସଂସାର ବାରିଧି, ତରିବାକୁ ମାନେ ପାରି ହେବାକୁ ବା ପହଁରିବାକୁ, ତ ଏଠି ପାରି ହେବାକୁ ହେବ। ତ ପାରି ହେବାକୁ ଏଇ ସଂସାର ରୂପକ ବାରିଧି, ବାରିଧିର ଅର୍ଥ ହେଉଛି ସମୁଦ୍ର। ତ ଈଶ୍ୱର କ'ଣ କରିଛନ୍ତି? ଧର୍ମ ନାମକ ପୋତ ଗଢ଼ିଛନ୍ତି ଏ ସଂସାର ରୂପକ ସାଗରରୁ ପାରି ହେବାକୁ। ଏ ସଂସାର ରୂପକ ସାଗରରୁ ପାରି ହେବା ପାଇଁ ଈଶ୍ୱର ଧର୍ମ ନାମକ ଏକ ନୌକା ଗଢ଼ିଛନ୍ତି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତ ଧର୍ମ ହିଁ ଏକା ଅଟେ ଯେଉଁଟା ହେଉଛି ମହତ ପଣିଆ, ଆଉ ଯେଉଁ ବଡ଼ପଣ, ବଡ଼ ବଡ଼ କଥା ସବୁ ଅଢ଼େଇ ଦିନିଆ ଅଟେ ବୋଲି କହୁଛନ୍ତି। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବଡ଼ପଣ ସେଇଟା ହିଁ ଏକା ବଡ଼ପଣ ଅଟେ, ଯେଉଁ ବଡ଼ପଣକୁ କେହି କାହାଠୁ ଛଡ଼ାଇ ନେଇ ପାରିବେ ନାହିଁ। ଏଠି ବଡ଼ପଣ ଅର୍ଥ କ'ଣ? ମହତ୍ପଣିଆ। ମହତ୍ପଣିଆ ସେଇଟା ହିଁ ଅଟେ ଯେଉଁଟାକୁ ସେଇ ମହତ୍ପଣିଆକୁ ଆମେ ବଡ଼ପଣ କହିପାରିବା, ଯାହାକୁ କେହି କାହାଠୁ ଛଡ଼ାଇ ନେଇପାରନ୍ତି ନାହିଁ। କୌଣସି ଲୋକର ତୁମର ଯେଉଁ ଭଲ ଗୁଣ ଥିବ, ଉତ୍ତମ ବ୍ୟବହାର ଥିବ, ଏସବୁକୁ କେହି କାହାଠୁ ଛଡ଼ାଇ ନେଇକି ପାରନ୍ତି ନାହିଁ, କେହି ଛଡ଼ାଇ ନେଇ ପାରିବେ ମଧ୍ୟ ନାହିଁ। ତ ବଡ଼ପଣ ସେଇ ତାକୁ ହିଁ ବଡ଼ପଣ କହିବା ଯାଏ, ଯେଉଁ ଗୁଣକୁ କେହି କାହାଠୁ ଛଡ଼ାଇ ନେଇ ପାରିବେ ନାହିଁ।
ବଡ଼ପଣ ସେହି ଅନ୍ତେ ସୁଧା ଯାର, ବଡ଼ପଣ ସେଇଟା ହିଁ ଅଟେ ଯାହାର ଅନ୍ତେ ମାନେ ହୃଦୟରେ, ଅନ୍ତ ମାନେ ଅନ୍ତେ ମାନେ ହୃଦୟରେ, ଯାହାର ହୃଦୟରେ କ'ଣ ଥିବ? ଯାହାର ହୃଦୟ ସୁଧା ଅର୍ଥ ଅମୃତ, ଅମୃତ ପରି ହୃଦୟ ରହିଥିବ, ଯାହାର ଅମୃତ ପରି ହୃଦୟ ରହିଥିବ ଏବଂ ତାର ସୌରଭେ, ସୌରଭେ ମାନେ ବାସ୍ନାରେ ବା ଗୁଣରେ, ଯାହାଙ୍କର ବାସ୍ନାରେ ବା ଗୁଣରେ, ଯାହାଙ୍କ ଗୁଣରେ କ'ଣ ହେଉଥିବ? ସାରା ସଂସାର ଚହଟୁଥିବ, ଅର୍ଥାତ୍ ସାରା ସଂସାର ଖୁସି ପାଉଥିବ, ଚଳପ୍ରଚଳ ହେଉଥିବ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲକି ସାଧନୀ। ତ ବଡ଼ପଣେ ସିନା ସେହି ତାକୁ ଗଣି, ଆମେ ବଡ଼ପଣ ବୋଲି ସେଇ ବଡ଼ପଣକୁ ଗଣିବା, ଯେଉଁ ବଡ଼ପଣ ଦିଲକି ସାଧନୀ, ଯେଉଁ ବଡ଼ପଣ କ'ଣ ହେଇଥାଏ? ଦିଲକି ସ୍ୱର୍ଗଲୋକ ମର୍ତ୍ତ୍ୟଲୋକ ଉଭୟଙ୍କର ହିତ ସାଧନ କରିଥାଏ। ତ ଏଠାରେ ଦୁଇ ପ୍ରକାର ବଡ଼ପଣ ବର୍ଣ୍ଣନା ଦେଖାଯାଉଛି। ଗୋଟିଏ ଜାଗାରେ ବଡ଼ପଣ ଯେଉଁ ରାଜାମାନେ ଦେଖାଉଛନ୍ତି, ଯେଉଁଟା ଠିକ୍ ନୁହେଁ, ସେଇଟା ଅଢ଼େଇ ଦିନିଆ ଅଟେ। ଆଉ ଗୋଟେ ବଡ଼ପଣ ହେଉଛି ମହତ୍ପଣିଆ ବା ମହାନତା। ତ କବି ମହାନତା, ସେ ମହତ୍ପଣିଆ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ସେଇ ବଡ଼ପଣ କାର୍ଯ୍ୟ କରିବା ପାଇଁ କହୁଛନ୍ତି ଯେ ଏହା ଦିଲକି ସାଧିନୀ, ଦିଲକ ସାଧିନୀ। ସେହି ସିନା ବଡ଼ପଣ ଯହି ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତ ସେଇ ସିନା ବଡ଼ପଣ ଅଟେ ଯାହା ପାଇଁ କ'ଣ ହେଇଥାଏ? ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ତ ଆମର ଯେଉଁ ମହାପୁରୁଷ ଯେତେ ବି ଅଛନ୍ତି ସମସ୍ତେ କ'ଣ, ସେମାନେ ଯାହାକୁ ଆମେ ମନେ ରଖିଛୁ ଆଜି ପର୍ଯ୍ୟନ୍ତ, ଯାହାଙ୍କର ଭଲ କାମ ପାଇଁ, ସେମାନେ କ'ଣ କରିଥିଲେ? ତାଙ୍କ ପୁରାପୁରି ଜୀବନକୁ ଅନ୍ୟର ହିତ ପାଇଁ ଲଗାଇ ଦେଇଥିଲେ। ସେମାନେ ନିଜ ପାଇଁ ବଞ୍ଚି ନଥିଲେ, ସେମାନେ ଅନ୍ୟର ହିତ ପାଇଁ, ସେମାନେ ନିଜର ହିତ ପାଇଁ ସେମାନେ ଚାହୁଁନଥିଲେ, ନିଜ ହିତକୁ ଭାବୁନଥିଲେ କେବେ। ସେମାନେ ସବୁବେଳେ ଅନ୍ୟର ହିତକୁ ଭାବିକି ଚଳୁଥିଲେ। ନିଜ ଜୀବନକୁ ପୁରାପୁରି ସେମାନେ ଅନ୍ୟର ହିତ ପାଇଁ ଲଗାଇ ଦେଇଥିଲେ। ସେଇ ବଡ଼ପଣେ ବଡ଼ାଅ ମତିକି, କାଳ ନ ପାରିବ ପଶିଯା କତିକି। ତ ସେପରି ବଡ଼ପଣ ପାଇବା ପାଇଁ ମନକୁ ବଡ଼ାଅ, ତୁମ ମନକୁ ଆଗେଇ ନେଇ ଚାଲ। ସେପରି ବଡ଼ପଣ ପାଇବା ପାଇଁ ଯେଉଁ ବଡ଼ପଣକୁ କାଳ ମଧ୍ୟ ବାଧା ଦେଇପାରିବ ନାହିଁ, ଯେଉଁ ବଡ଼ପଣ ମଧ୍ୟକୁ କାଳ ମଧ୍ୟ ପଶି ପାରିବ ନାହିଁ, ସମୟ ମଧ୍ୟ ବାଧା ଦେଇପାରିବ ନାହିଁ। ଯେପରିକି ଆମେ ମହାତ୍ମା ଗାନ୍ଧୀ ଯେଉଁ କାର୍ଯ୍ୟ କରିଗଲେ, ଗୋପବନ୍ଧୁ ଦାସ କରିଗଲେ, ଆମର ଡକ୍ଟର APJ Abdul Kalam କରିଗଲେ, ଆମେ ତାଙ୍କର ଯେଉଁ ମହତ୍ କାମ କରିଗଲେ ତାକୁ ଆମେ କେହି ରୋକିପାରିବାନି, ସମୟ ତାକୁ ବନ୍ଦ କରିଦେଇ ପାରିବନି। ତ ସେପରି ଏଇଟା କେବଳ ଉଦାହରଣ ଦେଲି ତାଙ୍କ ନାମକୁ, ବହିରେ ଏଇ ୟାଙ୍କ ନାମ ବର୍ଣ୍ଣନା ନାହିଁ, ମାତ୍ର ଉଦାହରଣ ଦେଇଥିଲି। ତ ସେପରି ବଡ଼ପଣ କର ଯେଉଁ ବଡ଼ପଣରେ କାଳ ମଧ୍ୟ ତା କତିକି ପଶି ପାରିବ ନାହିଁ। ଏପରି ବଡ଼ପଣ କରିବା ପାଇବା ପାଇଁ, ଏପରି ବଡ଼ପଣ ପାଇବାକୁ ନିଜ ମନକୁ ବଢ଼ାଇବା ପାଇଁ କବି କହିଛନ୍ତି ତାଙ୍କ ସମସାମୟିକ ରାଜା ଏବଂ ଜମିଦାରମାନଙ୍କୁ। ହେଳା କର ନାହିଁ ପାଇ ଏ ସୁବିଧା। ହେଳା ମାନେ ଅବହେଳା, ଅବହେଳା କର ନାହିଁ ଏ ସୁବିଧା ପାଇକି। ମାନେ ଜଣେ ରାଜା ଅଛନ୍ତି ତ ରାଜାଙ୍କୁ ସମସ୍ତ ସୁବିଧା ଅଛି। ଲଭିବାକୁ ସେଇ ବଡ଼ପଣ ନିଦା, ଲଭିବାକୁ, ଲାଭ କରିବାକୁ, ପ୍ରାପ୍ତ କରିବାକୁ, ସେ ବଡ଼ପଣ ନାମକ ପଦବୀକୁ ପ୍ରାପ୍ତ କରିବା ପାଇଁ ତୁମ ପାଖରେ ସମସ୍ତ ସୁବିଧା ରହିଛି, ତେଣୁ ତୁମେ ଅବହେଳା କର ନାହିଁ। ସଂସାରର ତକସାର ବଡ଼ପଣ, ସଂସାରର ତକସାର, ତକସାରର ଅର୍ଥ ହେଉଛି ମୂଲ୍ୟହୀନ। ତ ଏ ସଂସାରର ଯେଉଁ ମୂଲ୍ୟହୀନ ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରର ଯେଉଁ ମୂଲ୍ୟହୀନ ବଡ଼ପଣ ରହିଛି ତାର ଲାଳସାରୁ, ସେ ଲୋଭରୁ ତୁମେ ତୁମ ମନକୁ କ'ଣ କର? ବାହୁଡ଼ାଇ ନିଅ, ପଛକୁ ଘୁଞ୍ଚାଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଆଉ କ'ଣ କରିବା ପାଇଁ କହୁଛନ୍ତି ନା ଦୁନିଆର ମାନକୁ ଉଦାସୀନ ନେତ୍ରେ, ଉଦାସ ନେତ୍ରରେ, ଉଦାସୀନ ନେତ୍ରରେ, ନେତ୍ରେ ମାନେ ଚାହାଣୀରେ, ଉଦାସୀନ ଉଦାସ ଚାହାଣୀରେ ସାରା ଦୁନିଆର ମାନକୁ ଦେଖିବା ପାଇଁ କହୁଛନ୍ତି। ଦେଖି କର ମନ ଧର୍ମେ ଏକତାନ, ଏବଂ ଦେଖିକରି କ'ଣ କରିବେ ନା ସମସ୍ତଙ୍କ ପ୍ରତି ଧର୍ମ କାର୍ଯ୍ୟ କରିବେ, ଉଚିତ କାର୍ଯ୍ୟ କରିବେ, ଯେଉଁଟା ଯାହାଙ୍କ ଦରକାର। ଯେମିତି ଜଣେ ରାଜାଙ୍କର ଧର୍ମ କ'ଣ ଅଟେ? ସେ ପ୍ରଜାଙ୍କର ହିତ ସାଧନ କରିବା, ତାଙ୍କ ରାଜ୍ୟର ସମସ୍ତ ଲୋକଙ୍କର ହିତ ସାଧନ କରିବା, ରାଜ୍ୟର ମଙ୍ଗଳ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତ ରାଜଧର୍ମରେ, ରାଜାଙ୍କ ରାଜଧର୍ମ କ'ଣ? ପ୍ରଜାଙ୍କ ହିତ ସାଧନ କହିଲି। ତ ଯେ ପ୍ରଜା ସେ ରାଜଧର୍ମରେ ଆତ୍ମତତ୍ତ୍ୱେ ଦେଇ ମତି, ନିଜର ଆତ୍ମତତ୍ତ୍ୱ ସହିତ ସେ ନିଜର ମନକୁ ବଢ଼ାଇବେ। ରାଜଧର୍ମ କାର୍ଯ୍ୟରେ ନିଜ ମନକୁ ବଢ଼ାଇବା ପାଇଁ କବି କହୁଛନ୍ତି। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ଏବଂ ଉଚ୍ଚ ହେଇକି ଉଚ୍ଚତର ଗତି ଲାଭ କରିବା ପାଇଁ କବି କହୁଛନ୍ତି। ମୋର ଆଶା ଅଛି କବିତାଟିକୁ ବୁଝି ପାରିଥିବ।
ନେକ୍ସଟ ଭିଡ଼ିଓ ଆମର ହେବ ପ୍ରଶ୍ନୋତ୍ତର ହେବ, ୟାର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆଜି ଏତିକି ରହିବା। Thank you.